Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମାନେ ବ୍ଲଗ୍ଟିକୁ ଆପଣମାନେ ଦେଖୁଛନ୍ତି, କିନ୍ତୁ କିଛି ବି କମେଣ୍ଟ କରି କହୁନାହାନ୍ତି ଯେ ଆମର କିଛି ତ୍ରୁଟି ରହିଯାଉଛି କିମ୍ବା କିଛି ବି ଆପଣମାନଙ୍କୁ ଯେମିତି ଭଲ ହେବା କିଛି ବି ଲାଗିଲେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ଆମର ତ୍ରୁଟି ଆମେ ସୁଧାରିବୁ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 10:30 ଉପରେ ହେଇଗଲାଣି ଆଉ ମୁଁ ସକାଳୁ ସକାଳୁ ଉଠିକି ଠାକୁର ପୂଜା କରିସାରିଲିଣି ଆଉ ପିଟୁ ବି ଡ୍ୟୁଟି ଯାଇସାରିଛନ୍ତି। ରୋଷେଇ କରିକି ଟିଫିନ୍ ମୁଁ ରୋଷେଇ କରିଦେଇଛି, ସେ ଟିଫିନ୍ ନେଇକି ଡ୍ୟୁଟି ଯାଇସାରିଛନ୍ତି। ଆଉ ଇଏ କିନ୍ତୁ ଯାଇନାହାନ୍ତି। ଯାଇନା? I I ଉଫ୍, ମାନେ କ'ଣ କ୍ରିମ୍ ପାଉଡ଼ର ନା କ'ଣ? ଏ କ୍ରିମ୍ ପାଉଡ଼ର ଲଗାଉଛ?
ମନଲୋଭା, ସୁଗନ୍ଧ, ମନୋରମା, ସୁମା, ସୁମି, ସୁମିଳା।
ଯାଇନା?
ସବୁ ଏକା ବେଳକୁ ମୋ ମୁହଁରେ ପଶିବ।
ଡ୍ୟୁଟି କାହିଁକି ଯାଇନା?
କାରଣ ସବୁ ଏକା ବେଳକୁ ମୋ ମୁହଁରେ କେତେ ଚିକନ।
ଲାଇଟ୍ ବନ୍ଦ କଲେ ପୁରା ଚିକଣ ଛାଡ଼ିଯିବ। ଆଉ
ମୋର ରହସ୍ୟ ଏଇ ଲାଇଟ୍।
ମୋର ରହସ୍ୟ, ମୋର ରହସ୍ୟ ଏଇ ଲାଇଟ୍।
ଲାଇଟ୍। ଇଏ ଟିକେ ବାହାରି ଫୁରି ପୁରା ଟିକେ ହେଇଛନ୍ତି କ'ଣ ପାଇଁ? ମୁଁ ବି ଜାଣିନି ସେ କ'ଣ ପାଇଁ ବାହାରିଛନ୍ତି।
ସେଟା ଆଗକୁ ଜାଣିବେ।
ହୁଁ।
ସେଟା ଜାଣିବେ, ଯେତେବେଳେ ଆମେ ଯିବା ସେତେବେଳେ ଜାଣିବେ।
ମୁଁ ବି ଜାଣିନି।
ତମେ ଜାଣିନା, ମୁଁ ତମକୁ ନେଇଯିବି ଯେତେବେଳେ ତମେ ବି ସେତେବେଳେ ଜାଣିବ।
କେମିତି?
ସେମିତି।
ମୁଁ ଯିବିନି।
ଯିବନି, ଦରକାରୀ କାମ ଅଛି ତ ଟିକେ ଯିବ।
ଦରକାର କାମ?
ଦରକାର ମାନେ ଟିକେ ଯିବା, ଟିକେ ଆଉ।
ମୁଁ ଯାଉଛି ଝାଡ଼ା ଆସେ।
ଏ ଝାଡ଼ା ଯାଇଛନ୍ତି, ମିଛରେ କହୁଛନ୍ତି। ଦେଖିବା ସେ କ'ଣ ପାଇଁ ଗଲେ। ଝାଡ଼ା ଆସି ସାରିଲେଣି, ମିଛରେ କହୁଛନ୍ତି।
କଣ?
ତମେ ବାହାରି ପଡ଼, ଜଲ୍ଦି ଯିବା।
କୋଉଠି ଯିବା?
ଯିବା ଯିବା, ତମେ ଜଲ୍ଦି ବାହାରି ପଡ଼। ଆଁ?
ହଁ?
ଜଲ୍ଦି ବାହାରି ପଡ଼।
ହଉ।
ହଉ। ଆଉ ବାହାରେ ଦେଖନ୍ତୁ, ଟିଙ୍ଗିଆସାକୁ ଦେଖନ୍ତୁ, ଟିଙ୍ଗିଆସା ଯାଉଛି। ଆଉ ମୁଁ ବି ବାହାରି ପଡ଼ିଛି। ଦେଖିବା ସିଏ ବାହାରି ସାରନ୍ତୁ, ଯିବା। ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼।
ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ, ଆଜି ଅପଲୋଡ଼ ହେବାକୁ ବହୁତ ମାନେ ପ୍ରୋବ୍ଲେମ୍ ହେଇଗଲା। ଏପଟେ ଥମ୍ବନେଲ୍ ପୁରା ରେଡ଼ି ହେଇକି ଥିଲା, ଏଗୁଡ଼ା ଥମ୍ବନେଲ୍ ପ୍ରୋବ୍ଲେମ୍ ହେଇଛି, ଥମ୍ବନେଲ୍ ଡିଲିଟ୍ ହେଇଯାଇଛି।
ଆଉ ଭିଡ଼ିଓ ବି ପୁରା ଡିଲିଟ୍ ହେଇଛି, ଗୁଗଲରେ ଟିକେ ପ୍ରୋବ୍ଲେମ୍ ଥିଲା।
ତାପରେ ଦେଖିଲା ବେଳକୁ ମାନେ କ'ଣ ମାନେ ଠିକ୍ ପଡ଼ିବା ସମୟରେ କିଛି ନାହିଁ। ତାପରେ ଫୋନ୍ ଦେଖିଲା ବେଳକୁ ଷ୍ଟୋରେଜରେ ବି କିଛି ନାହିଁ କି ଗ୍ୟାଲେରୀରେ ନାହିଁ। ଯାଇକି ଦେଖିଲା ବେଳକୁ ମାନେ ଗୁଗଲ୍ ଭିତରେ ଯାଇକି କ'ଣ କଲା ବେଳକୁ ତାକୁ ଖଡ଼ିକା ମଡ଼ିକା ଏମିତି ଛଞ୍ଚି କଲା ବେଳକୁ ଭିତରକୁ ଗୋଟେ ବାହାରିଲା।
ତମେ ବାହାରି ପଡ଼, ଯିବା ହେଲା।
କଡ଼େଇ ଭିତରେ ପଡ଼ିଥିଲା। ଆଉ ପୂର୍ବ ଭିଡ଼ିଓ ଦେଖନ୍ତୁ, ବହୁତ ମଜାଦାର ହେଇଛି। ଆଉ ଏଇ ମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ମାନେ ମତାମତ ଜଣାନ୍ତୁ।
ପାଇବା ଦିଅନ୍ତୁ ଆଉ
ମତାମତ ଜଣାନ୍ତୁ। ଆଉ ଏ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆମର ତ୍ରୁଟି କ'ଣ, ମାନେ କେମିତି କ'ଣ ଆଗକୁ କରିବା। ଆଉ ସବୁ
ଜଲ୍ଦି ଜଲ୍ଦି ଯିବା।
ଖାଲି ମୁଁ ଯାଇ ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ଆଉ ସେତିକିବେଳେ ଆସି ପହଞ୍ଚିଲା କିଏ? ଖମଣ ବାଲା।
ଖମଣା।
ଖମଣ ବାଲା ଆସି ପହଞ୍ଚିଲା। ଆଉ ମୁଁ କହିଲି ଟିକେ ଯାଇ ଟିକେ ଆଇଛି ଦିନ ପରେ ଯିବା। ମୋର ଖାଲି ଦେଖୁ ଦେଖୁ ସାଇଡ଼ରେ ବୋଇଲା ତା ନାଳ ବୋଇଲା, ମୁଁ ପୋଛି ପାଛି ହେଇ ବଇଛି। ଆଉ ମୁଁ କହିଲି ଯାଇକି ଟିକେ ଖାଇଦେବା। ଆଉ ସେଇଠୁ ଆଣିକି ବସି ପଡ଼ୁଛୁ, ଏ ଟିକେ ଖାଇ ଦେଇକି ତାପରେ ବାହାରି ବୁରିକି ଯିବା। ହଁ କରି ହଁ ମୁଁ ତ ଖାଇବିନି, ପଡ଼ିଗଲା ଯୋ ବୁଝିଲୁ। ସେ ଖାଇଦିଅନ୍ତୁ। ତୁ କେତେ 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 ଠିକ୍ ଅଛି, ତଣ୍ଟି ଆସିବ।
ଇଏ ଟିକେ ପିଆଜ ଅଧିକା ଖାଆନ୍ତି ବୋଲି।
ସେ ପିଆଜ ଦେଇନି, ଏତିକି ଦେଇଛି।
ମୁଁ ମାଗିଲି ନା ଆଉ ଦିଟା ପିଆଜ ତା।
ଏତିକି ଦେଇଛି। ଆଉ ବାହାରି
ପିଆଜ ସହିତ ଖୋଇଦେବା।
ମୁଁ ବି ଜାଣିନି କୁଆଡ଼େ ଯାଉ, ସତ କଥା ମୁଁ ଜାଣିଛି।
କଣ?
ଆମେ କୁଆଡ଼େ ଯିବା ଏବେ ମୁଁ ଟୋଟାଲ ଜାଣିନି। ସେ କହୁଛନ୍ତି ଏବେ କିଛି କହିବିନି, ତମେ ଚାଲ ସେ ଜାଗାକୁ। ମାନେ ହଉ, ପଇସା ବିଡ଼ିଆ ଖଣ୍ଡେ ଧରିଛନ୍ତି ବୋଧେ, ଜାଗାକୁ ଗଲେ କହିବେ ବୋଧେ। ଆଉ 2 ବିଡ଼ା ଖଣ୍ଡେ ରଖିଛି ବୋଧେ ମାଲୋ। ହଁ, ଖାଇ ପିଇ ବାହାରି ପଡ଼ୁ, ତାପରେ ତ ଖାଅ। ହଉ ଖା।
ଓକେ।
ତ ଫାଇନାଲି ଆମେ ଘରକୁ ବାହାରି ଆସିଛୁ। ଆଉ ଏବେ କେଉଁଠି ହେଲେଣି କୁହନ୍ତୁ?
ରାସ୍ତାରେ।
ରାସ୍ତାରେ ଆମେ ଚାଲିଛୁ। କୁଆଡ଼େ ଯିବା ଟିକେ କୁହ, କୁଆଡ଼େ ଯିବା, କୁଆଡ଼େ? ହଁ।
ଗଛ ଆଣିବା ପାଇଁ।
ଗୋଟେ ଗଛ ଆଣିବା ପାଇଁ ଆମେ ଚାଲିଛୁ। ଏଇଠି ଗୋଟେ ମାନେ ଫୁଲ ଗଛ ଦୋକାନ ଅଛି। ସେଦିନ ଆପଣମାନେ ଦେଖିଥିବେ, ଆମେ ଯେଉଁ ଖୋଳି ଖୋଳିକି ଯେଉଁ ମାଟି ଫାଟି ଯେଉଁ କରୁଥିଲୁ, ଆଉ ଇଏ କହିଥିଲେ ଗୋଟେ ଗଛ ଲଗେଇବା ପାଇଁ। ମୁଁ ତା ଦେହରେ ଅଲଗା ଗଛ ଲଗେଇ ଦେଇଛି, ମୁଁ ଜାଣିନି ସିଏ ଆଉ ଗୋଟେ ଗଛ ଲଗେଇବେ ବୋଲି। ଆଜି ଆଣିଲେ ସେ ଗଛକୁ ରଖିକି ସେ ଗଛ ଲଗେଇବେ। ଯଦି ସେ ବଡ଼ କୁଣ୍ଡଟା ଦେଲା, ତାହେଲେ ସେଇ ଗଛରେ ରହିବ, ଆଉ ନହେଲେ କାଟିଦେବା ଆଉ ନାଇଁ।
କୁଣ୍ଡ ମାନେ ଗୋଟେ ସଫୁଲ ଟାଇପର ଦେଇଛି, କିନ୍ତୁ ସେ ଗଛ ବଢି ପାରିବ।
ଏତିକି ମାଟି, ଏତିକି ମାଟି, ଏତିକି ମାଟିରେ ହେବନି। ଆମେ ଖାଇଲୁ କଣ୍ଢେଇ ଦୋକାନ।
କେତେ କଣ?
ଆଉ ଏଇଠି କଣ୍ଢେଇ ଦୋକାନଟା ସେ ଦେଖିଦେଲେ। ଆମେ ବି ଗୋଟେ କଣ୍ଢେଇଟି ନେବା, ଛୋଟ ପଛରେ ନେବା, ଏବେ ନୁହଁ।
ହଁ, ପରେ।
ପରେ ନେବା। ଆମେ ଦେଖୁ କି ଗଛ ଆଣିବା ପାଇଁ। ମୁଁ ବି ଜାଣିନି, ଗଛ ଆଣିବି ବୋଲି ଖାଲି ଜାଣିଛି, ମାନେ କି ଗଛ ଆଣିବି ବୋଲି ମୁଁ ଜାଣିନି। ଆମେ ନେଇକିରି ଆସୁ, ଗଛ ପୁରା ଖୋଳି ଖାଳିକି ପୁରା ପୋତିଂ ପୋତିଂ କରି ତାପରେ ଦେଖିବା। ହଁ, କି ଗଛ ମୁଁ ସେତେବେଳେ ଜାଣିବି, ଜାଣିବ।
ଗଛ ଦେଖିଲେ କଥା ହବ। ଗୋଟେ କହିଦେଲେ ସରପ୍ରାଇଜ, ସବୁବେଳେ ସରପ୍ରାଇଜ। ଆଉ କହିଦେଲେ କଣ ହବ? ଆଣିକି ଲଗେଇକି ଦେଖ।
ମୁଁ ଅଧେ ଗଛରେ ବି ନାଁ ଜାଣିଛି, ମାନେ ଖାଲି ଏଇ ଗୋଟେ ଗଛ, ଏଇ ଗୋଟେ ଗଛ, ମାନେ ଆମେ ଖାଲି ଗଛ କହିଲେ ଗଛ ନାଁ କ'ଣ ଆମେ ଜାଣିଛନ୍ତି? ଏଇ ଗୋଟେ ଗଛ, ଏଇଟା ଗୋଟେ ସାଇଡ଼୍ ଲାଗିଛି, ସେ କି ଗଛ ଆମେ କ'ଣ ଜାଣିଛନ୍ତି? ସେଇଭଳିଆ ଆଣିଲେ ଦେଖିବା, ତା ନାଁ କ'ଣ ପଚାରିବା, ସେ କହିବେ। ଆଉ ହେଲା, ଦେଖିବା ଚାଲ, ଆଉ ଅଳ୍ପ ଦୂର ଏଇ ପାଖରେ ଅଛି, ସେଇଠୁ ଯାଇ ଦେଖିବା। ଆମେ ବାଟରେ ଯାଉଁ ଯାଉ ଗୋଟେ ଫୁଲ ଗଛ ପଇଲା, ଦୁଇ ଜଣ ମିଶିକି ଆମେ ଚୋରି କରୁଛୁ। ଦେଖ, ମାନେ ଯଦି କିଏ ଦେଖିବ ସେ ଗୋଡ଼େ ଗୋଡ଼େ ପିଟିବ। ସେ ପିଟିଲେ ଗରମ ପିଟ, ତାପରେ ନେଇକି ଆସିବ, ନେଇକିନି ଘରକୁ ପଳେଇବା। ଯାହା ହେଉଛି ସେ ମାଇଲା ଆସି।
କେହି ମାରିବେନି।
ଆଉ ଯଦି ସେ ପାଟି କଲା?
ତେବେ ବି କେହି ବି ମାରିବେ ନା। ଫୁଲ ମାରିବ।
ଆଉ କିଛି କହିବନି?
ଏଇଟା କାହାର ନୁହଁ, ଏଇଟା ରାସ୍ତା ପାଖରେ।
ନିଏ ଧର, ପାଟି କଲା ଯଦି ପଳେଇ ଚାଲିଲୁ ମାଲ, ହେତିକି ଥାଉଲୁ, ପଳେଇ, ହେତିକି ଥାଉ, ପଳେଇବା। ଆମେ ଫୁଲ ନେଇକି ଯିବା, ପୁଣି ବେଶୀ ଲେଟ୍ ହେବ। ଆମେ ଆଉ ବେଶୀ ଫୁଲ ତୋଳିବାନି। ଏ ଦେଖ, ପୁରା ବଡ଼ ଗଛ ନିଏ ନା, ଦେଖନି, ବଢ଼ିଆ ଗଛ ନା। ଏଇଠି ମୁଁ ଗୋଟେ ଦିନ ଆସି ଫଟୋ ଗୋଟେ ଉଠେଇଥିଲି, ସେ ଗଛ କାଟି ଦେଇଛନ୍ତି, ଅଧେ ଆଉ ଅଛି, ଅଳ୍ପ ଅଛି। ଆଗରୁ ବେଶୀ ଥିଲା, ଏଇଠି ପୁରା ବଡ଼ ଥିଲା, ଅଳ୍ପ ଅଛି। ଆଉ ଚାଲ, ଆମର ଲେଟ୍ ହେଉଛି।
ଫାଇନାଲି ଆମେ ଆସି ପୁରା ଦେଖନ୍ତୁ, ପୁରା ମାନେ ଗଛର ବଗିଚାରେ ପୁରା ପହଞ୍ଚି ଯାଇଛୁ। ଆଉ ପୁରା ଏଇ ଦେଖନ୍ତୁ, ପୁରା ବ୍ୟସ୍ତରେ ଖୋଜୁଛନ୍ତି ସେ ଗଛ।
ଇଏ ପୁରା ପୁରା ହେଉଛି, ମାନେ ସବୁ ଇଏ ବିକ୍ରି ହେଉଛି। ଇଏ ଗାର୍ଡ଼େନ୍ ନୁହଁ, ସବୁ ବିକ୍ରି। ଇଏ ସବୁ ଗଛ ବିକ୍ରି ହେବ। ଯେତେ ଦେଖୁଛ ବଡ଼ ବଡ଼ ଗଛ, ଇଏ ବି ଓପଡ଼ା ହେଇ ବିକ୍ରି ହେଉଛି। ସତ କଥା ନା?
ସବୁ ଏପଟେ ଦେଖନ୍ତୁ ସବୁ।
ଖାଲି ରଖା ହେଇଛି ସବୁ ବକ୍ସରେ।
ଆଉ ଗୋଟେ ଗଛ ଦେଖନ୍ତୁ, କୁଆଡ଼େ ଗଲା ସେ ଗଛ? ଓ ହେଇ, ମନି ପ୍ଲାଣ୍ଟ ସେପଟେ ଓହଳିଛି।
ଏଇ ଇଏ କ'ଣ?
ଏଇଟା ମତେ ଖଜୁରୀ ଭଳିଆ ଦେଖାଗଲା ଯେମିତି।
ଚା ଗଛରେ ପଡ଼େ ନା କ'ଣ?
ହଁ। ଚାରେ ପଡେ।
ଆମେ ଗୋଟେ ଛୋଟ ଗଛଟେ ଚୁଜ୍ କରି ନେଇ ରଖିଦିଆଯାଉ ଚାପିକିରି। ଏଇଟା ଘରକୁ ଗଲେ ଦେଖିବା, ଏଠି ଦେଖିବାନି।
ଦେଖିବା।
ଏଇଠି ଆମେ ରଖିଦେଇଛୁ ବାଛିକିରି। ଆଉ ଦେଖନ୍ତୁ, ପୁରା ମାନେ ପୁରା ସେ ପୁରା ହେତେ ବଡ଼, ଯୋଉ ଗୋଟେ ନେଳିଆ କୋଠା ଦେଖାଯାଉନି, ପୁରା ସେତେ ବଡ଼ ପର୍ଯ୍ୟନ୍ତ।
ମାନେ ଆମେ ଆସିଥିଲୁ ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ଗଛ ପାଇଁ ନୁହଁ, ମାନେ ଗଛ ଲଗେଇବୁ ବୋଲି କେତେ ଦିନ ଭାବି ସେ ପାଇଁ ଆସି ଗୋଟେ ଗଛ ନେଇଯାଇଛି।
ମୁଁ ଏଇଠି ଦୁଇ ତିନି ଥର ଆସିନି, କିନ୍ତୁ ଇଏ ଜମା ଆସିନଥିଲେ। ମୁଁ ଆସିକିରି ଚାପିକିରି ନେଇଯାଏ କୋଉ ତୁଳସୀ ଗଛ, ଆଉ ଗୋଟେ ନେଇଥିଲି କି ଗଛ, ତୁଳସୀ ଗଛ। ଆଉ ଗୋଟେ ଥର ଆସି ବାପା ଥରେ ଆସି ନେଇକି ଯାଇଥିଲେ। ଏଇଠି ପୁରା ଏରିଆରେ ପୁରା ବଡ଼ଟେ।
ଗୋଟେ ଗଛ ନେଇଗଲୁ ଆଉ।
ଏରିଆରେ ବଡ଼ଟା ନାଇଁ? ଆଉ ଏଠି ପାଖରେ
ଦେଖନ୍ତୁ, ଏରିଆ ଦେଖନ୍ତୁ କେତେ ବଡ଼।
ଏଇଗୁଡ଼ା ଭଲ ଯୋଉ ଗୋଲାପ ଗଛ। ସବୁ ପ୍ରକାର ଗଛ ଅଛି। ଆଉ ଚାଲ, ଆମେ ଯିବା, ଟିକେ ଲେଟ୍ ହେଉଛି ଆମର। ସେଠି ଗଛ ସେ ରଖିଦିଆଯାଇଛି। ଫାଇନାଲି ଆମେ ଫୁଲ ନା ଗଛ ନେଇ ପଳେଇ ଆସିଲୁ। ଆଉ କି ଗଛ ଆଣିଛୁ ଏବେ ଦେଖିବା। ଆଉ ସେତେବେଳେ ଯେ ଆମେ ଯେଉଁ ଫୁଲ ତୋଳୁନଥିଲୁ, ଏଇ ଦେଖନ୍ତୁ, ଏଇ ହେଉଛି ସେ ଗଛ, ଆଉ ଇଏ ହେଉଛି ସେ କୁଣ୍ଡ। ଆଉ ମାଟି ଦେଲେନି, କହିଲେ ନେବ ଯଦି ଗୋଟେ ବସ୍ତା। ହଁ? ଏଇଟା ଗୋଟେ ବସ୍ତା ଗୋଟେ ଆଣିମୁ, ତାକୁ କେଉଁଠି ରଖିମୁ ଆମେ? ଆଣି କେମିତି ଆଣିମୁ? ଏଇଟା ଗୋଟେ ବସ୍ତା ଆଣି, ଆମର ଯେଉଁ ଚାଉଳ ଆସୁଛି ଅଖା, ସେ ଅଖାରେ ଅଖେ ଆମ ଅଳ୍ପ, ଆମକୁ ଏଇ କୁଣ୍ଡରେ ଅଳ୍ପ ଦିଅ। କହିଲା ନା ନା, ସେ ସିଷ୍ଟମ୍ ନାହିଁ। ସେ ଆର ଲୋକଟା ମୁଁ ଯେଉଁ ଫୁଲ ଗଛ ନେଇକି ଯାଇଥିଲି, ସିଏ ଦେଲା, କହିଲା ତୁମର ଯେତିକି ଆବଶ୍ୟକ ସେତିକି ନିଅ। ଇଏ କ'ଣ କହିଲେ, ସେମିତି ନାହିଁ, ଆଉ ଯେତିକି ଗୋଟେ ବୋରା ନେବାକୁ ପଡ଼ିବ, ଆଉ ଅଳ୍ପ ଦେଲେନି। ଆମେ ହଉ ଚଳିବ, ଛାଡ଼। ଆଉ ସେତେବେଳେ ଯେଉଁ ଫୁଲ ଚୋରି କରିଥିନୁ, ଏଇଠି ଏଇ ଆଗରେ ଆଗରେ ସେ ଫୁଲ କାହିଁ, ଫୁଲ କାହିଁ ଦେଖନ୍ତୁ। ସେ ଫୁଲ ଗୋଟେ ଜାଗାରେ ଲୁଚେଇ ଦେଇ ଯାଇଥିଲୁ, ଆଉ ଗଲାବେଳେ ତାକୁ ନେଇକିରି ଘରକୁ ପଳେଇବା ନାଇଁ କି? ଏ ଟାଇମ୍ ପାଖାପାଖି ହେଇଗଲାଣି, ଦେଖନ୍ତୁ, 12ଟା ବାଜିବାକୁ 10 15।
ଘଣ୍ଟା ତ ଭୁଲ ଅଛି, ଖାଲି ଟାଇମ୍ ହେଇଗଲାଣି।
ଏଇଟା ଚାଲୁନି।
ଆଉ ଚାଲୁଛି ନା।
ସକାଳେ ବନେଇକି ଆଣିଥିଲି, ଦେଖୁନା।
ହଁ।
12ଟା ବାଜିବାକୁ 10 ମିନିଟ୍ ଅଛି, ଘରକୁ ପଳେଇବା। ମୁଁ ଆଉ ତ ମୁଁ ଗାଧେଇ ପାଧେଇ ତ ଆଇଛି, ଆଉ କ'ଣ?
ପୁଣି ମିଛ, ଗାଧେଇଲାନି, ମିଛ କଥା।
ଗାଧେଇନି। ଆଉ ମୁଁ ଯାଇକି ଟିକେ ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ତାପରେ ହେଇଯିବ।
କରିବା ଆଉ।
ଓକେ, ଚାଲ ଘରେ କଥା ହବା ନା। ଫୁଲ ଆଉ ଟିକେ ବାଟ ଅଛି, ଦେଖିବା ଟିକେ ରୁହ। ତ ଫାଇନାଲି ଦେଖନ୍ତୁ, ଏଇଠି ରଖିଦେଇ ଯାଇଥିଲି ଲୋଜି। ଆଉ ଏଇଠି ହେଉଛି ଫୁଲ ଗଛ ଏଇଠି। ଏଇ ଫୁଲ ଗଛ ସେଇଠି। ସେଇଠୁ ଆଣିଲା ପରେ ଆମ ମନେ ପଡ଼ିଲା, ଆମେ ରୋଡ଼ ତ ଆମେ ଯିମୁ, କେମିତି ଧରି ଧରି ନେବୁ? ସେଥିପାଇଁ ଦେଖନ୍ତୁ, ଏଇଠି ରଖିଦେଲେ, ଏଇଠି ଧରିଲେ ଚାଲିବା। ଏବେ ଖୁସି ହେଁ ନା ଆଉ ଆଣିବା?
ନା।
ପଳେଇବା ଏବେ ଘରକୁ।
ହଁ।
ହଉ, ଚାଲ, ଆଉ ଆଣିବାନି, ଏବେ ଘରକୁ ପଳେଇବା। ବେଶୀ ଆଉ ଲେଟ୍ କରିବାନି, ଘରକୁ ଯାଇ କଥା ହେବା। ଓକେ।
ହଁ।
ତ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ସିଏ ପୁରା ଥକି ପଡ଼ିଛନ୍ତି, ଆଉ ସେଠି ବସି ପଡ଼ିଥିଲେ, ଆଉ ଚାଲୁ କରି ଯେମିତି ପଳେଇ ଆସିଲେ। ଆଉ ମୁଁ ଯାଉ ଟିକେ ଗାଧେଇ ପଡ଼େ, ତମେ ଯିବ କୁଆଡ଼େ?
ଟିକେ ଝାଡ଼ା ମାରି।
ସେ ଯାଇ ଟିକେ ଧୋଇ ଧାଇ ହେବେ।
ନା, ବେଶୀ ଚାଲି ଚାଲି ପୁରା ଥକି ଯାଇଛି।
ଥକି ଯାଏ।
ବାହାରେ ଯୋଉ ପାଣି ନାହିଁ ଟ୍ୟାପ୍।
ସେଇଟା ସେ ଧୋଇ ଧାଇ ଆସିବେ, ମୁଁ ଏପଟେ ଏଠି ଗାଧେଇ ପଡ଼ିବି ଟିକେ। ଗାଧେଇ ପଡ଼ିକି ତାପରେ ଖାଇଦେବା, ଭୋକ ହେଲାଣି ଜୋର। ସକାଳୁ ଖାଲି ଖମଣ ଟିକେ ଖାଲି ସେତେବେଳେ ଆଇଲା, ସେତିକି ଖାଇଥିଲୁ, ଆଉ କିଛି ନାହିଁ। ଯାଇ ଟିକେ ଗାଧେଇ ପଡ଼େ।
କେତେ ବାଟ?
ହଁ, ବହୁତ ବାଟ, ଜଣା ପଡୁନି।
ମାନେ ଅଟୋରେ ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ମୋର ଗୋଟେ ସବୁବେଳେ ଘରେ ବସି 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 ଟିକେ ଚାଲିଲେ ଦେହଟା ଟିକେ ହାତ ବାଜିଲା କାନ୍ଥରେ।
ହାତ ବାଜିଲା?
ହଁ, ଚଳିବ ଚଳିବ, it's okay, it's okay. ଆଉ ତମେ ଯାଅ ଗାଧେଇ ପଡ଼ିବ, ମୁଁ ବି ଯାଉଛି ଟିକେ ଧୋଇ ଧାଇ ପଡ଼େ। ତାପରେ ଖାଇବା, ଲେଟ୍ ହେଇଗଲାଣି।
ଲେଟ୍ ହେଇଗଲା, ଖାଇଦେବା, ମୁଁ ଗାଧେଇ ପଡ଼େ। ଓକେ। ତ ଫାଇନାଲି ମୁଁ ଧୋଇ ଧାଇ ପଳେଇ ଆଇଲି। ଧୋଇଲି, ଗାଧେଇ ପଇଲି, ଗାଧେଇ ପଇଲି, ମୁଣ୍ଡ ଫୁଣ୍ଡ ଧୋଇକି। ଆଉ ସିଏ ବି ପୁରା ଗରମରେ ଯାଇଥିଲେ, ସିଏ ପୁରା ଏକାଥର ପୁରା ଢାଳି ମାଳି ହେଇପଇଲେ ସାଙ୍ଗେ ସାଙ୍ଗେ, ମାନେ କିଛି ନାହିଁ। ସକାଳେ ଗାଧେଇଥିଲେ, ସାଙ୍ଗେ ଧୁଆ ଧୋଇ ପଳେଇଲି ସାଙ୍ଗେ ସାଙ୍ଗେ। ଆଉ ମାନେ ଆଜି ଶୁଖୁଆ ଆମର ଆଇଲାଣି ଏତେ ଦିନ ହେଲା, ଆମର ମନେ ହିଁ ପଡ଼ୁନି, କାହିଁକିନା ଆମେ ଶୁଖୁଆ ବେଶୀ ଖାଉନା, ଆଉ ଟୋଟାଲ୍ ଆମକୁ ଭଲ ଲାଗେ ନା। ମୁଁ ଟୋଟାଲ୍ ଶୁଖୁଆ ଖାଏ ନା, କେତେବେଳେ କିନ୍ତୁ ମନେ ପଡ଼ିଗଲେ। ଏ ଦେଖନ୍ତୁ, ଏଇ ଲୁଣି ଶୁଖୁଆ ଟିକେ, ମାନେ ଦୁଇଟା ଖାଲି ଭାଜି ଦେଇଛନ୍ତି, ତାଙ୍କର ଗୋଟେ ମୋର ଗୋଟେ, ଆଉ କଲରା ଭଜା, ଡାଲି ଆଉ ରସୁଣ। ଆଉ ଖରାରେ ଆମେ ଟିକେ ଯାଇଥିଲୁ, ଏମିତି ଭଲ ଲାଗୁନି ନା।
ମାନେ ବେଶୀ ବାଟ ହେଇଯାଉଛି, ଲୋକ ସବୁ ଅଟୋରେ ଯାଆନ୍ତି।
ଜଣା ପଡ଼ୁନି ଏପଟେ ସାଇଡ଼ରେ।
ଚାଲି ପଳେଇଗଲୁ, ମାନେ ଚାଲି ଗଲୁ ଆସିଲୁ ବି ଜଣା ପଡ଼ିଲା। ଏବେ ଟିକେ ଥକା ଥକା ଲାଗୁଛି।
କଥା ହେଉଛି, ଖାଇଦେଇକି ଟିକେ ରେଷ୍ଟ ନେଇ ଟିକେ ଶୋଇପଡ଼ିବା। ଆଉ ପିଣ୍ଟୁ ତ ଆସିବ କହି 4ଟା 5ଟା ବେଳକୁ, ଆଜି ଟିକେ ବେଣୁଷ ପଳେଇ ଆସିବ। ଆଉ ତ ଏଇ ଯୋଉ ଶୋଇପଡ଼ିବା, ରେଷ୍ଟ ନେଇ ପରେ କଥା ହେବା, ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଶୋଇ ସାରିଲା ପରେ ମୁଁ ଉଠିକିରି ଆଉ ସବୁ କାମ ସରିଯାଇଛି। ଆଉ ଏବେ କାମ ସରିଯାଇଛି ମାନେ କ'ଣ, ଏବେ ରୋଷେଇ କରୁଛି। ଆଉ ସିଏ ଉଠିକିରି ଛାତ ଉପରକୁ ଯାଇଛନ୍ତି ବୁଲିବା ପାଇଁ। ମାନେ ଏତେ ଜୋର ଗରମ ହେଉଛି, ମାନେ ଆପଣମାନେ ବିଶ୍ୱାସ କରିବେନି। ଛାତ ଉପରକୁ ଯାଇଛନ୍ତି ଆଉ ମାର୍କେଟ ଯିବେ ବୋଲି କହୁଥିଲେ, କିନ୍ତୁ ମାର୍କେଟ ଯାଇନାହାନ୍ତି। ମୋତେ ଫୋନ୍ ଦେଇ ଦେଇକି ଛାତ ଉପରକୁ ଯାଇଛନ୍ତି। ଆଉ ଏପଟେ ମୁଁ ବି ରୋଷେଇ କରୁଛି। ଭାତ ହେଇଯାଇଛି, ଦେଖନ୍ତୁ, ଭାତ ହେଇସାରିଛି। ଆଉ ଆଜି ଟିକେ ଶୁଖୁଆ ହେବ ରାତିରେ, ଶୁଖୁଆ ଆଉ ଟମାଟର ଚଡ଼ଚଡ଼ି ହେବ। ଦେଖନ୍ତୁ, ଶୁଖୁଆ ତ ଏଇଠି ଭାଜିକି ରଖିଛି, ଆଉ ଶୁଖୁଆ ଚଡ଼ଚଡ଼ି ହେବ। ସିଏ ତାଙ୍କର ଛାତ ଉପରକୁ ଯାଇଛନ୍ତି, ମୋତେ ଫୋନ୍ ଦେଇକି ଯାଇଛନ୍ତି। ଆଉ ପିଣ୍ଟୁ ବି ଏପର୍ଯ୍ୟନ୍ତ ରୁମ୍କୁ ଆସିନାହାନ୍ତି। ଜଲ୍ଦି ଆସିବାର ଆଜି ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଥଣ୍ଡା ହେଇଯାଇଛି ଟିକେ, ତ ସେଥିପାଇଁ ଟିକେ କାଶ ହେଉଛି। ଆଉ ଦେଖିବା ସେ କେତେବେଳେ ଆସୁଛନ୍ତି। ମାନେ ଶୋଇକି ରହିଛନ୍ତି, ମାନେ ଡାକି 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 ଟୋଟାଲ୍ ଉଠୁନଥିଲେ। କେତେ କଷ୍ଟରେ ଉଠିକି ଛାତ ଉପରୁ ଯାଇ ବୁଲୁଛନ୍ତି। ଆଉ ସେ ତ ନାହାନ୍ତି, ଦେଖିବା ସେ ଆସିଲେ ଆଗକୁ କଥା ହେବା ଆଉ।
ଫାଇନାଲି ଏତେ ସମୟ ଆରାମ ପରେ ତାପରେ ଏ କିଏ ବଣ ଭାଲୁ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ତାକୁ ଗୋଟେ ଭାଲୁ ଭାଲୁ ଟିକେ ଡାକେ, ବଣ ଭାଲୁ ନା ସେ ମାନିଯିବ, ତା ମନ ଭିତରେ ଟିକେ ଗର୍ବ ନାହିଁ। ଆଉ ଏପଟେ ସେବକ ଆସିକି ତାର ଏଠି ଗଡ଼ୁଛି, ଆଉ ମୋବାଇଲ ବି ଟିପା ଚାଲିଛି, ଗୋଟେ ସେକେଣ୍ଡ ବନ୍ଦ ନାହିଁ। ସେଟା ନହେଲେ ତ ଏଟା ମାନେ ଅଧା ପ୍ରାଣ ମୋବାଇଲ ନହେଲେ ହେବନି ନି। ଗୋଟେ ଦିନ ବନ୍ଦ ହେଇଗଲେ ହେବ ନା ଆଉ?
ନା।
ହଁ, ଗୋଟେ ଦିନ ବନ୍ଦ ହେଲା ମାନେ ସେ ବରଂ ଖାଇବା ପିଇବା ବନ୍ଦ ହେଲେ ଚଳିବ, ମୋବାଇଲ ଟିକେ ବନ୍ଦ ହେଲା
ଯାଇ କୁକୁରକୁ ଭାତ ଦଉଥିଲି।
ଚଳିବନି। ଆଉ ମାନେ ଦେଖନ୍ତୁ, ସେ ଏବେ ମୁଣ୍ଡ କ'ଣ ପାଇଁ ଦେଖନ୍ତୁ ତାଙ୍କର ଏମିତି ଆଲୋରା ବାଲୋରା ରକମ ହେଇଛି, ଆଉ ମୁଣ୍ଡ ବିଞ୍ଚି ବୋଲି ତାଙ୍କ ମୁହଁଟାକୁ ଖାଲି ଦେଖ।
ମୁଣ୍ଡ ବିନ୍ଧୁଛି କେତେବେଳେ ଠାରୁ। ଆଉ ସେଇ ନାଗି ସେ ପୁରା ଟିକେ ଚିଡ଼ି ମିଡ଼ି ହେଉଛନ୍ତି, ଶୋଇପଡ଼ିବେ ବୋଲି ତରତରିଆ ହେଉଛନ୍ତି। ଆଉ ସେଇଥିପାଇଁ ମୁଁ ଟିକେ କହିଲି ହଉ ଠିକ୍ ଅଛି। ଏବେ ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓ ଏଇଠି ଏଣ୍ଡ କରିକି ସେଠିକି ଶୋଇବେ, ତାଙ୍କ ମୁଣ୍ଡ ବିନ୍ଧୁଛି। ଆଉ ପିଣ୍ଟୁ ଯିବ ବ୍ୟାଙ୍କ ଏବେ, ଆଉ ଲେଟ୍ ରାତିରେ ବ୍ୟାଙ୍କ ଯିବ। ଆଉ ସେବକ ଯାଇ ଛାତ ଉପରେ ଏବେ ଯାଇକି ସିଏ ମର୍ଣ୍ଣିଂ ୱାକ୍ କରିବ।
ଏବେ ମର୍ଣ୍ଣିଂ ୱାକ୍ କରିବେ ସେବକ?
ନା, ଏତେବେଳେ ରହିବ ଆଉ ସକାଳୁ ହେଲେ କରିବ କ'ଣ?
ସେବକ ଏବେ ଯିବ।
ହୁଁ, ଆଉ ସକାଳ ହେଇ ଦେଖ, ଦେଖିଲ ମୁଁ କଣ କଣ ଦେଖେଇଦେଲି।
କିଏ ଧରିଛି ଭିଡ଼ିଓ?
ରାକେଶ।
ଏଇ ମର୍ଣ୍ଣିଂ ୱାକ୍ ସବୁଦିନ ଯାଇ କରୁଛନ୍ତି। ଏଇ ଦୌଡ଼ୁଛି, ଦୌଡ଼ୁ ଦୌଡ଼ୁ ଏଇଠି ପୁରା କ୍ଲିୟର ହେଲା। ସବୁଦିନ ଯାଇକି ରେଗୁଲାର। ଆଉ ଇଏ ତାର 2 ଦିନ ହେଲା ଯାଉଛି, ମାନେ ଗୋଟେ କଣରେ ବସୁଛି ଆଉ ସିଏ କରୁଛି, ରେକର୍ଡ଼ିଂ କରୁଛି। ଆଉ ଟୋଟାଲ୍ କରିପାରୁନି, ଆଉ ବେଶୀ କିଛି କହିବାନି। ଆଉ ଆମର ତ ଭିଡ଼ିଓ ପ୍ରୋବ୍ଲେମ୍ ବହୁତ ହେଉଛି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ କରିବେ
ଲାଇକ୍ କରିବେ,
କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
Press କରିବେ। ପ୍ରେସ୍ କଲା ପରେ ନୋଟିଫିକେସନ୍ ଆସିବ, ଅଲ୍ ପ୍ରେସ୍ କରିବେ।
କହିଲି ସିନା କି କହିବ। ଓକେ ଓକେ ଓକେ, गलती हो गया तो माफ कर लेने का।
Like
ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରିବେ।
ଲାଇକ୍, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ଯେଉଁଠି ତ୍ରୁଟିରେ ଯାଇଥିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନେକ୍ସଟ ବ୍ଲଗ୍ ଆମେ ଦେଖା ହେବା।
ରହିଲୁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା। ଆଉ ସେ ସେବକ ଶୋଇପଡ଼ିଲାଣି, ସେଠି ମର୍ଣ୍ଣିଂ ୱାକ୍ କରିବ ସକାଳ ରାତି 4ଟାରୁ ଉଠିକି। ଆଉ ଜୟ ଜଗନ୍ନାଥ।